ଆଉ କ'ଣ ମୋ ନାଁଟା ନ ଭଜିଲେ ତମକୁ ଭୋକ ଶୋଷ ଭୁଲି ଯାଉଛ କି? ସିଡିପିଓ ଲେଖୁନା, କବିତା ମଲ୍ଲିକ କ'ଣ ପାଇଁ ଲେଖୁଛ? କ'ଣ ସବୁବେଳେ ଲେଖୁଛ ମୋ ନାଁରେ? ଯୋଉ ଦୁର୍ନୀତି ଛତୁଆ ଗ୍ରୁପରେ ଯଦି ଟିକେ ଭୁଲ ହେଇଯାଇଛି, ମଣିଷ ମାତ୍ରେ ହିଁ ଭୁଲ। କ'ଣ ମନ ଇଚ୍ଛା ଲେଖୁଛ? କେସ୍ ଫେସ୍ ଦଉନି ବୋଲି ତମେ ବେଶୀ ଉତ୍ପାତ ହଉଛ। ଆଉ ଫଲ୍ସ ସାର୍ଟିଫିକେଟ୍ କୋଉଠି ଚାକିରି ଦେଇଛି ଆଇଲ କାଢିବ ଗୋଟେ।
ଧମକ ଦଉଛନ୍ତି ନା? କଣ କହିଲେ?
କିଛି ନ କହିଲା ବେଳକୁ ତମର ମୁହଁ ପାଇଯାଉଛି।
ଧମକ ଦଉଛନ୍ତି ନା କଣ?
ଧମକ କ'ଣ ଦଉଛି? ତମେ ଧମକ ଦଉଛ ମତେ। ମୁଁ ଧମକ ଦେଇନି ବୋଲି ତମେ ଏମିତି ହଉଛ।
ମୁଁ କାଇଁ ଧମକ ଦେବି?
ତମର ଇଣ୍ଟେନସନ କ'ଣ?
ଆପଣ କେବେ ଲେଖା ହେଇଥିଲା କହିଲେ?
ତମେ ହେଇପରା ଲେଖିକି ଗୋଟେ ଚିଫ ମିନିଷ୍ଟରଙ୍କ ଗ୍ରିଭାନ୍ସରେ ପକେଇଛ। ଯେତେବେଳେ ଲେଖିଲେ ଛତୁଆ ଦୁର୍ନୀତି ହଉ କି ଫଲ୍ସ ସାର୍ଟିଫିକେଟ୍ ହଉ, ଛତୁଆ ଦୁର୍ନୀତି ମୁଁ କୋଉଠି କରିଥିଲି? ଫଲ୍ସ ସାର୍ଟିଫିକେଟ୍ କାହାକୁ ଦେଇକି ଚାକିରି କରେଇଛି ଲେଖିଛ?
ଫଲ୍ସ ସାର୍ଟିଫିକେଟ ଚାକିରି ଦେଇ କରି ଯୋଉଟା ଇଏ ହେଇଥିଲା, ଯୋଉଟା ବାହାରିଥିଲା ମଝିରେ, ସେଇଟା ଲେଖା ହେଇଛି। ଆଉ କୋଉଠି ଦେଇକି
କଣଟା ମଝିରେ ବାହାରିଥିଲା? କିଏ ବାହାର କଲା? ତମେ ସତଟା ଜାଣିଛ କି? ଲେଖିବ ସତ ଜାଣିଛ?
ଶୁଣନ୍ତୁ।
ସିଏ ଯଦି ଭୁଲରେ ଲେଖିଲା, ହାଇକୋର୍ଟ କଲା, ସିଏ ତ ନିଜେ ଫସିବ। କ'ଣ ପାଇଁ କରିଛି? ମୁଁ ତ ସେ କମିଟି ବସି ନେଇକି ତାର ସିଲେକ୍ସନ ହେଇନି। ସିଏ ତାର କୋଉଠୁ ଉଡ଼ାଣିଆ କଥା ଶୁଣିକି ଯଦି କହିଲା, ହାଲା କଲା, ସେ ଲୋକର ବେଶୀ ପଇସା ଅଛି ତ ହାଇକୋର୍ଟ ଚାଲିଗଲା। ଯଦି ଗଲା, ତା ଦେହରେ ତମେ ରହିବ ଏଠି ବାଙ୍ଗାଲୋରରେ ରହିବ, ତମର ଆଖି କ'ଣ ତେର ଗାଁରେ ପଡ଼ିଛି? ଦେଖୁଛ ବାଇନାକୁଲାର ଲଗେଇକି ଫଲ୍ସ କଥା ଗୁଡ଼ା ଲେଖି ଲେଖି ସବୁ ବାରମ୍ବାର ଲେଖୁଛ। କିଛି କହୁନି ବୋଲି ତମେ ଲେଖି ଚାଲୁଛ।
ଫଲ୍ସ କଥା କାହିଁ ଲେଖିବୁ ଆପଣ?
ଆଉ ଫଲ୍ସ କଥା ଗୁଡ଼ା ଲେଖିଛ, ଚାଲ ତମେ ଚ୍ୟାଲେଞ୍ଜ କରିବ ଆସ। କୋଉଠି ମୁଁ ଫଲ୍ସ ସାର୍ଟିଫିକେଟ୍ ଦେଇକି କାହାକୁ ଚାକିରି ଦେଇଛି, ଆସିଲ ଚ୍ୟାଲେଞ୍ଜ କରିବ।
ଶୁଣନ୍ତୁ, ଗ୍ରିଭିଆନ୍ସ ଟା ପଢନ୍ତୁ, କଣ ଲେଖା ହେଇଛି ପଢନ୍ତୁ।
ଗ୍ରିଭାନ୍ସ ମୁଁ ପଢି ସାରିଛି ସବୁ, ନ ପଢିକି ଲେଖିନି। ଶୁଣ, ଯୋଉ ବିଲ୍ଡିଂ କଥା ମତେ ସବୁବେଳେ ପଚାରୁଛ, କ'ଣ ତମେ ଜାଣିଛ ବିଲ୍ଡିଂ ବିଷୟରେ? ବିଲ୍ଡିଂ ତ ପଇସା ନେଉଛି ବିଡ଼ିଓ, ପଇସା ନେଉଛନ୍ତି ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର କରୁଛନ୍ତି। ମୁଁ କରୁଛି କି ବିଲ୍ଡିଂ? ମତେ କ'ଣ କହୁଛ ସବୁବେଳେ? କ'ଣ ସିଡିପିଓଙ୍କୁ କହୁଛ ବିଲ୍ଡିଂଟା ଏତେ ହେଲାନି, ସେତେ ହେଲାନି, ପଇସା ଯାଉଛି କାହାକୁ, ସାଙ୍କସନ୍ ଯାଉଛି କାହାକୁ, ବୁଝିଛ କିଛି? ସିଡିପିଓକୁ ବିଲ୍ଡିଂ ବିଡ଼ିଓ ଖାଲି ଦବା କଥା, ଦେଲେ ମୁଁ ନେବି, ମୋ ପିଲାଙ୍କୁ ଦେବି।
ଶୁଣନ୍ତୁ, ଆପଣ ଯୋଉ ଗ୍ରିଭିଆନ୍ସ କଥା କହିଲେ, ସେ ଗ୍ରିଭିଆନ୍ସ ଦେଖିଲେ କଣ ଲେଖା ହେଇଛି ଆପଣ?
ବିଲ୍ଡିଂ ଉପରେ ମତେ କ'ଣ ପାଇଁ ଲେଖୁଛ? ସବୁ ମୁଁ ଦେଖି ସାରିଛି ସବୁ। ତମେ ଦେଇଛ କ'ଣ ଜାଣିନା? ସେ ଯୋଉ କଥା ଲେଖିଲେ ବି ମୋ ନାଁ ଲେଖିବାର ଇଣ୍ଟେନସନ୍ କ'ଣ? ଅଙ୍ଗନବାଡ଼ି କେନ୍ଦ୍ର ଆଉ ଛତୁଆ ଉପରେ ଲେଖୁଛ, ଆଉ ଦେଶରେ କିଛି ନାହିଁ? ତମର ଇଣ୍ଟେନସନ୍ ଖରାପ, ବୁଝିଲ? ଏଥିରୁ ପୁରା ଜଣା ପଡୁଛି ତମର କିଛି ଉଦ୍ଦେଶ୍ୟ, ମନ୍ଦ ଉଦ୍ଦେଶ୍ୟ ଅଛି ବୋଲି।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।